ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଦେଖ ପିଲାମାନେ, ଆଜିର ଏହି କାଳାଂଶକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଚିତ୍ରକଳ୍ପ ରଖିବି ଆପଣମାନଙ୍କ ସମ୍ମୁଖରେ। ସେଟା ଭଲକି ଶୁଣନ୍ତୁ, ତାପରେ ମୋତେ ଉତ୍ତର ଦେବେ କେଉଁ ବିଷୟରେ ମୁଁ ପଚାରୁଛି। ଗୋଟେ ଜାଗାରେ ଦୁର୍ଘଟଣା ଘଟିଗଲା, ସଡ଼କ ଦୁର୍ଘଟଣା। ଇଆଡ଼ୁ ଗୋଟେ ବୋଲେରୋ ଗାଡ଼ି ଆସୁଥିଲା, ଏପାଖରୁ ଗୋଟେ ବାଇକ୍ ଚାଳକ ଆସୁଥିଲେ। ଉଭୟଙ୍କ ମଧ୍ୟରେ ଧକ୍କା ହେଇଗଲା, ବହୁତ ଜୋରରେ ଦୁର୍ଘଟଣା। ସେଠି ଦୁଇ ଜଣ ଯାକ ଖଣ୍ଡିଆ ଖାବରା ହେଇଛନ୍ତି ଏବଂ ପରବର୍ତ୍ତୀରେ ଦୁଇଟି ଯାକ ଗାଡ଼ି ଯାହା ଖଣ୍ଡିଆ ଖାବରା ହେଇଛି, ଭଙ୍ଗା ହେଇଛି, ସେଇ ଗାଡ଼ିକୁ, ଭଙ୍ଗା ଗାଡ଼ିକୁ ନିଆ ହେଇଯାଇଛି, ସେଇ ଲୋକମାନଙ୍କୁ ନିଆ ହେଇଯାଇଛି ଡାକ୍ତରଖାନାକୁ। କିନ୍ତୁ ସେଇ ସ୍ଥାନରେ ଯେଉଁଠି ଦୁର୍ଘଟଣା ଘଟିଥିଲା, ସେଇଠି କିଛି ପଡ଼ି ରହିଛି। କ'ଣ ପଡ଼ି ରହିଛି? ଠିକ୍ କହିଛନ୍ତି, ରକ୍ତ ପଡ଼ି ରହିଛି। ଯେହେତୁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଲୋକଟି, ଆଘାତପ୍ରାପ୍ତ ହେଇଛି, ତା ଶରୀରରୁ, ତା ମସ୍ତକରୁ ଯେଉଁଠି ମାଡ଼ ହେଇଛି, ସେଇଠୁ ବହିଥିବା ରକ୍ତ ସେଇଠି ପଡ଼ି ରହିଛି। ଦେଖିପାରୁଛନ୍ତି ରକ୍ତର ଚିତ୍ର? ହଁ, ସେଇ ରକ୍ତ ବିଷୟରେ ଆମେ ଜାଣିବା ଦରକାର ଟିକେ। ଆପଣମାନଙ୍କର ବିଜ୍ଞାନ କାଳାଂଶରେ ବିଜ୍ଞାନ ବିଷୟରେ ଏସବୁ ବିଷୟ, ରକ୍ତ ବିଷୟରେ ଅନେକ ପାଠ ପଢ଼ୁଛନ୍ତି। ତେବେ ଗୋଟିଏ କଥା ମୋତେ କୁହନ୍ତୁ, ରକ୍ତ ବଜାରରେ କୌଣସି ଜାଗାରେ ବିକା ହେଉଛି କି? କୌଣସି ଦୋକାନରେ ରକ୍ତ ବିକା ହେଉଛି କି? ନା। ଆପଣ କିଣିକି ପାଇପାରିବେ ନା। ତାହେଲେ ରକ୍ତ ଚଢ଼େଇବା ଦରକାର। ରୋଗୀକୁ ବଞ୍ଚାଇବା ପାଇଁ ହେଲେ ରକ୍ତ ଚଢ଼େଇବା ଦରକାର। ରକ୍ତ ଆସିବ କେଉଁଠୁ? ହଁ, ଠିକ୍ କହିଛନ୍ତି, କେ ଜଣେ ରକ୍ତଦାନ ଦେଲେ ରକ୍ତ ଆସିବ। ସେଇ ରକ୍ତ ସଞ୍ଚୟ କରିକି ରଖାଯିବ ଏବଂ ଏଇଭଳି ପରିସ୍ଥିତିରେ ତାକୁ ରକ୍ତ ଚଢ଼ାଯାଇପାରିବ। ତେଣୁ ଏହା ହେଉଛି ଆବଶ୍ୟକତା। ବର୍ତ୍ତମାନ ବୁଝିପାରୁଛନ୍ତି ମୁଁ କ'ଣ ପଢ଼ାଇବାକୁ ଚାହୁଁଛି? ସେଇ ରକ୍ତଦାନ ବିଷୟରେ। ରକ୍ତଦାନ ମହାପୁଣ୍ୟ। ଆଜିର ବିଷୟ ରକ୍ତଦାନ ମହାପୁଣ୍ୟ। ଦେଖିବା। ବର୍ତ୍ତମାନ ଦେଖନ୍ତୁ, ରକ୍ତଦାନ ମହାପୁଣ୍ୟ ନାଁ ବୁଝିବା। ପ୍ରଥମେ ରକ୍ତଦାନଟା ମହାପୁଣ୍ୟ ବୋଲି ଆମେ କହିଛେ, କାହିଁକି କହିଛେ ଶେଷରେ ନିଷ୍କର୍ଷରେ ପହଞ୍ଚି ପାରିବା, ସେତେବେଳେ ଆମେ ଜାଣିପାରିବା। ପ୍ରଥମେ ମୁଁ ଉପକ୍ରମ ଲେଖିବା ପାଇଁ କିଛିଟା ଛୋଟ ଛୋଟ ପ୍ରଶ୍ନ କରିଦେଲି। ପିଲାମାନେ, ଏଇଟା ହେଉଛି ସରଳ ଉପାୟ। ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିଦେଲେ ମୋଟାମୋଟି ଭାବରେ ଆମର ଉପକ୍ରମଟି ସହଜରେ ହେଇଯାଇପାରିବ। ପ୍ରଥମେ ପଚାରିଲେ, ପ୍ରଥମ ପ୍ରଶ୍ନ ହେଲା, ଦାନ କହିଲେ କ'ଣ ବୁଝ? ଉତ୍ତର ଲେଖିବା, ଫେରି ପାଇବାର ଆଶା ନ ରଖି ଅନ୍ୟକୁ କୌଣସି ବିଷୟ ଦେବାକୁ, କୌଣସି ବସ୍ତୁ ଦେବାକୁ ଦାନ କୁହାଯାଏ। ପୁଣି ଥରେ କହି ରଖୁଛି, ଫେରି ପାଇବାର ଆଶା ନ ରଖି ଅନ୍ୟକୁ କିଛି ଦେବାକୁ ଦାନ କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନ ଅଛି, କେବେଠାରୁ ଏହି ଦାନ ବ୍ୟବସ୍ଥା ପ୍ରଚଳନ ଅଛି? ବହୁ ପ୍ରାଚୀନ କାଳରୁ ଏହି ଦାନ ବ୍ୟବସ୍ଥା ପ୍ରଚଳନ ଅଛି। ପୂର୍ବେ ମୁନି ଋଷିମାନେ ରାଜା ମହାରାଜାଙ୍କ ପୃଷ୍ଠପୋଷକତାରେ ବା ରାଜା ମହାରାଜାଙ୍କ ସହାୟତାରେ ଯଜ୍ଞାନୁଷ୍ଠାନ କରୁଥିଲେ, ଯଜ୍ଞ କରୁଥିଲେ ଏବଂ ଯଜ୍ଞ ସମାପ୍ତିରେ, ଯଜ୍ଞ ଶେଷରେ କିଛି ଦାନ ଦେବାର ବ୍ୟବସ୍ଥା ରହିଥିଲା। ସେଇ ଦାନ ଗୁଡ଼ିକ ବିଷୟରେ ପରବର୍ତ୍ତୀ ପ୍ରଶ୍ନ ରହିଛି ଆମର, କେତେ ପ୍ରକାର ଦାନର ନାମ କୁହ ବୋଲି ଆମେ କହୁଛେ, କ'ଣ କ'ଣ ଦାନ ବ୍ୟବସ୍ଥା ଥିଲା? ପ୍ରଥମ କଥା ହେଲା ଅନ୍ନଦାନ, ଦ୍ୱିତୀୟରେ ବସ୍ତ୍ରଦାନ, ତୃତୀୟରେ ଗୋଦାନ, ଚତୁର୍ଥରେ ଭୂମିଦାନ, ସୁବର୍ଣ୍ଣ ଦାନ, ଏଇଭଳି ସବୁ ବ୍ୟବସ୍ଥା ରହିଥିଲା। ବର୍ତ୍ତମାନ ଆପଣମାନେ ଦାନର ବ୍ୟବସ୍ଥା କେବେଠାରୁ ପ୍ରଚଳନ ଥିଲା ଏବଂ କ'ଣ କ'ଣ ଦାନ ବ୍ୟବସ୍ଥା ଥିଲା ତା ବିଷୟରେ ଜାଣିଲେ। ଦାନର ଉଦ୍ଦେଶ୍ୟ କ'ଣ? ଦାନର ଉଦ୍ଦେଶ୍ୟ ହେଲା ଗରିବ ଲୋକ ଉପକୃତ ହୁଅନ୍ତୁ, ଏହାରି ମାଧ୍ୟମରେ କିଛି ପୁଣ୍ୟ ଅର୍ଜନ କରିବାର ଆକାଂକ୍ଷା ମଧ୍ୟ ରହିଥିଲା। ପୁଣି ଥରେ କହି ରଖୁଛି, ଦାନର ଉଦ୍ଦେଶ୍ୟ ଥିଲା ଗରିବ ଲୋକମାନେ ଉପକୃତ ହୁଅନ୍ତୁ, ଏହାରି ମାଧ୍ୟମରେ କିଛି ପୁଣ୍ୟ ଅର୍ଜନ କରିବାର ଆକାଂକ୍ଷା ମଧ୍ୟ ରହିଥିଲା।
କେତେ ପ୍ରକାର ଦାନର ନାମ ଜାଣିଲେ, ଦାନର ଉଦ୍ଦେଶ୍ୟ ଜାଣିଲେ। ବର୍ତ୍ତମାନ ଏଇଠି ଗୋଟିଏ କଥା ଖାଲି କହିବା ଯେ ଚିକିତ୍ସା ବିଜ୍ଞାନର ଉନ୍ନତି ପରେ ଅନ୍ୟ ଏକ ଦାନ ବ୍ୟବସ୍ଥାର ପ୍ରଚଳନ ହୋଇଛି, ତାହା ହେଉଛି ରକ୍ତଦାନ। ପରବର୍ତ୍ତୀ ବିଷୟ ହେଲା ଆମ ଶରୀରରେ ପ୍ରତି ସମୟରେ କ'ଣ କ'ଣ ପ୍ରବାହିତ ହେଉଛି। ଆପଣମାନେ ଜାଣିଛନ୍ତି, ଆମ ଶରୀରରେ ପ୍ରତି ସମୟରେ ଜଳ, ବାୟୁ ଏବଂ ରକ୍ତ ତିନୋଟି ପଦାର୍ଥର ପ୍ରବାହିତ ଚାଲିଛି। ଗୋଟିଏ ହେଲା ବାୟୁ, ଗୋଟେ ହେଲା ଜଳ, ଆଉ ଗୋଟେ ହେଲା ରକ୍ତ। ତେବେ ଏ ତିନୋଟି ବିଷୟରେ ଆମେ ଜାଣିପାରିବା ଯେ ଆମ ଶରୀରରେ ପ୍ରତି ସମୟରେ କ'ଣ କ'ଣ ପ୍ରବାହିତ ହେଉଛି କହିଲେ ତିନିଟି ନାଁ କହିଦେଲେ। ତାପରେ କ'ଣ କହିବା ନା ରକ୍ତ କାହାକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ ଆମର ରକ୍ତ ପାଖରେ ପହଞ୍ଚିଲେ। ରକ୍ତ କାହାକୁ କୁହାଯାଏ? ଜୀବନୀ ଶକ୍ତି ସ୍ୱରୂପ ଆମ ଶରୀରରେ ପ୍ରତିନିତ୍ୟ ବା ପ୍ରତି ସମୟରେ ପ୍ରବାହିତ ହେଉଥିବା ଲାଲ ରଙ୍ଗର ତରଳ ଅଠାଳିଆ ପଦାର୍ଥକୁ ରକ୍ତ କୁହାଯାଏ। ପୁଣି ଥରେ କହି ରଖୁଛି, ଜୀବନୀ ଶକ୍ତି ସ୍ୱରୂପ ଆମ ଶରୀରରେ ପ୍ରତି ସମୟରେ ପ୍ରବାହିତ ହେଉଥିବା ଲାଲ ରଙ୍ଗର ତରଳ ଅଠାଳିଆ ପଦାର୍ଥକୁ ରକ୍ତ କୁହାଯାଏ। ବର୍ତ୍ତମାନ ଜାଣିପାରିଲେ ତିନୋଟି ପଦାର୍ଥ ବିଷୟରେ, ବାୟୁ, ଜଳ ଏବଂ ରକ୍ତ ପ୍ରତି ସମୟରେ ପ୍ରବାହିତ ହେଉଛି। ଏ ତିନୋଟି ଯାକର ସନ୍ତୁଳନ ଅବସ୍ଥା ଆମ ଶରୀରକୁ ସୁସ୍ଥ ରଖେ। ତିନୋଟି ମଧ୍ୟରୁ କୌଣସିଟିର ଅଭାବ କିମ୍ବା ଆଧିକ୍ୟରେ ଆମ ଶରୀର ରୋଗଗ୍ରସ୍ତ ହୁଏ। ତେବେ ରୋଗଗ୍ରସ୍ତ ହେଲେ ତାର ଉପଶମ ପାଇଁ ଆମେ ଯେତେବେଳେ ଚିକିତ୍ସା କରୁ, କ'ଣ କରିଥାଉ? ଯିଏ ବାୟୁଜନିତ ରୋଗ, ଶ୍ୱାସ ରୋଗରେ ପଡ଼ିଗଲା, ବହୁତ ଜୋରରେ ଧଇଁସଇଁ ହେଉଛି, ତାକୁ ନିଆଗଲେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଚଢ଼ା ହେଉଛି, ତାକୁ ଦିଆଗଲା, ସେ ସେଥିରେ ସୁସ୍ଥ ହେଇଯିବ ଅଳ୍ପ ସମୟ ଭିତରେ। ଠିକ୍ ସେଇଭଳି ଯଦି କାହାର ଶରୀରରୁ ଅଧିକ ମାତ୍ରାରେ ଜଳୀୟ ଅଂଶ କମିଗଲା, ତା ଦେହରେ ସମସ୍ୟା ଦେଖାଦେଉଛି ଏବଂ ତାକୁ ସାଙ୍ଗେ ସାଙ୍ଗେ ସାଲାଇନ୍ ଚଢ଼ାଯାଉଛି, ତାପରେ ସେ ସୁସ୍ଥ ହେଇଯାଉଛି। କିନ୍ତୁ ରକ୍ତ ଚଢ଼ାଇବା ପାଇଁ ଦରକାର କେତେବେଳେ ନା କୌଣସି କାରଣରୁ ରକ୍ତର ଅଭାବ ହେଲେ, ରକ୍ତ ଆବଶ୍ୟକ ହେଲେ ରକ୍ତ ମଧ୍ୟ ଚଢ଼ାଇବା ଦରକାର ପଡ଼େ। ପିଲାମାନେ, ପ୍ରତି କଥାର ବିକଳ୍ପ ଆମେ ଚିନ୍ତା କରିସାରିଛେ। ବାୟୁ ବଦଳରେ ଅମ୍ଳଜାନ ବାହାର ଜାଗାରେ ଆମେ କିଣିକି ଆଣିପାରୁଛେ, ସିଲିଣ୍ଡର ମାଧ୍ୟମରେ ତାକୁ ଆଣିକି ବ୍ୟବହାର କରିପାରୁଛେ। ସେମିତି ଜଳ ବଦଳରେ ସାଲାଇନ୍ ୱାଟର ଆମେ ପାଇପାରୁଛେ ଏବଂ ତାକୁ ବ୍ୟବହାର କରିପାରିବା। କିନ୍ତୁ ରକ୍ତ କୌଣସି ଶିଳ୍ପାନୁଷ୍ଠାନରେ, କୌଣସି କାରଖାନାରେ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରି ନାହିଁ। ବୈଜ୍ଞାନିକମାନେ ଯଥେଷ୍ଟ ଅଗ୍ରଗତି କଲେଣି, କିନ୍ତୁ କୌଣସିଠାରେ ରକ୍ତ ନିର୍ମାଣ ହୋଇପାରି ନାହିଁ। ତେଣୁ ରକ୍ତ ଚଢ଼ାଇବାକୁ ହେଲେ ଅନ୍ୟ କିଏ ରକ୍ତ ଦାନ ଦେବା ଆବଶ୍ୟକ। ଏତିକି କଥା ଆମେ ଜାଣି ରଖିଲେ ଯେ ରକ୍ତଦାନର ଆବଶ୍ୟକତା ରହିଛି। ଅନ୍ୟ ଦୁଇଟିର ବିକଳ୍ପ ରହିଥିଲେ ମଧ୍ୟ ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନର ଆବଶ୍ୟକତା ରହିଛି। ଜଣେ ରକ୍ତଦାନ ଦେଲେ ହିଁ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବା ସମ୍ଭବ ହେଇପାରୁଛି। ବର୍ତ୍ତମାନ ଉପକ୍ରମଟି ଆମର ସରିଛି। ଦେଖନ୍ତୁ, ଦ୍ୱିତୀୟ ବିନ୍ଦୁ ହେଉଛି ରକ୍ତର ବର୍ଗୀକରଣ। ରକ୍ତର ବର୍ଗୀକରଣ ଓ ରକ୍ତରେ ଥିବା ବିଭିନ୍ନ ଉପାଦାନ। ରକ୍ତର ଗ୍ରୁପ୍ ବିଷୟରେ କହିବା ଆଉ ରକ୍ତରେ ଥିବା ଉପାଦାନ ବିଷୟରେ କହିବା। ଯେତେବେଳେ ଆମେ ବିଭିନ୍ନ କ୍ଷେତ୍ରରେ ରକ୍ତଦାନ କଥା ଚିନ୍ତା କରୁଛେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଇତ୍ୟାଦି ବିଷୟରେ ଆମେ ପରବର୍ତ୍ତୀରେ ଦେଖିପାରିବା। ଏବେ ମଧ୍ୟ ତା'ର ଫଟୋ ଦେଖିପାରିବେ ଆପଣ। କୌଣସି ଜାଗାରେ ରକ୍ତଦାନ ଶିବିର, ଅନେକ ଲୋକ ରକ୍ତଦାନ ଦେଉଛନ୍ତି। ରକ୍ତ ଗ୍ରହଣ କରିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ରକ୍ତ ଦାନ କରିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ସେଇ କ୍ଷେତ୍ରରେ ଆମେ ଜାଣି ରଖିବା ଦରକାର, ସେଇ କ୍ଷେତ୍ରରେ କ'ଣ ସବୁ ବର୍ଗ ରହିଛି, କିଏ ଓ କେବେ ରକ୍ତର ବର୍ଗୀକରଣ କରିଥିଲେ, ଏଇଟା ହେଉଛି ଆମର ପ୍ରଶ୍ନ। ଧ୍ୟାନ ରଖନ୍ତୁ, କାର୍ଲ ଲ୍ୟାଣ୍ଡଷ୍ଟେନର, କାର୍ଲ ଲ୍ୟାଣ୍ଡଷ୍ଟେନର 1901 ମସିହାରେ ହେଲା। କାର୍ଲ ଲ୍ୟାଣ୍ଡଷ୍ଟେନର, ଆପଣ ଫଟୋ ଦେଖିପାରୁଛନ୍ତି। କାର୍ଲ ଲ୍ୟାଣ୍ଡଷ୍ଟେନରଙ୍କର ସେ 1901 ମସିହାରେ ରକ୍ତର ବର୍ଗୀକରଣ କରିଥିଲେ।
ଏବଂ ରକ୍ତର ବର୍ଗ ଗୁଡ଼ିକ ପରବର୍ତ୍ତୀରେ ସେ ପ୍ରକାଶ କରିଥିଲେ ଯେ ପ୍ରଥମେ ଆମେ ଯଦି ସେ ଅନୁସାରେ କହିବା, ରକ୍ତର ବର୍ଗ ଗୁଡ଼ିକର ନାମ କହିପାରିବା ଏ ପଜିଟିଭ, ଏ ନେଗେଟିଭ, ସେମିତି ବି ପଜିଟିଭ, ବି ନେଗେଟିଭ, ତାପରେ AB positive, AB negative, ସେମିତି ଓ ପଜିଟିଭ, ଓ ନେଗେଟିଭ। ବୁଝିପାରିଲେ? ସବୁ ଚାରିଟି ବର୍ଗ ଏ, ବି, AB, ଓ ଏଗୁଡ଼ିକର ପଜିଟିଭ ଏବଂ ନେଗେଟିଭ ବର୍ଗ ରହିଛି। ତେବେ ଏସବୁ ଭିତରୁ ଓ ପଜିଟିଭ ରକ୍ତକୁ ସାଧାରଣ ବର୍ଗର ରକ୍ତ ବୋଲି କୁହାଯାଏ। ଏମାନେ ହେଉଛନ୍ତି ସର୍ବଜନଦାତା, ଯେକୌଣସି ବ୍ୟକ୍ତିକୁ ଏମାନେ ରକ୍ତ ଦେଇପାରିବେ। ଆଉ ଓ ନେଗେଟିଭ ଏବଂ AB negative, ଏହି ନେଗେଟିଭ ଗ୍ରୁପର ବର୍ଗର ରକ୍ତ ହେଉଛି ଦୁର୍ଲଭ ବର୍ଗର ରକ୍ତ। ଏହା ମିଳିବା ବହୁତ କମ୍ ଲୋକଙ୍କ ପାଖରେ ମିଳିଥାଏ। ତେଣୁ ଏମାନେ ହେଲେ ସର୍ବଜନ ଗ୍ରହୀତା ଏବଂ ସାଧାରଣରେ କହିବାକୁ ଗଲେ ଏହି ରକ୍ତ କମ୍ ବ୍ୟକ୍ତିଙ୍କ ଠାରେ ମିଳିଥାଏ। ତେବେ ରକ୍ତରେ ଯେଉଁ ରକ୍ତ ବିଷୟରେ ଆମେ ଆଲୋଚନା କଲେ, ତାର ବର୍ଗୀକରଣ ଚିନ୍ତା କଲେ, ସେଇ ରକ୍ତରେ କ'ଣ ସବୁ ଉପାଦାନ ରହିଛି ତାହା ଆମର ଜାଣିବା ଦରକାର। ଧ୍ୟାନ ଦିଅନ୍ତୁ, ରକ୍ତରେ କ'ଣ ସବୁ ଉପାଦାନ ରହିଛି। ରକ୍ତରେ ଯଦି ଆମେ ଚିନ୍ତା କରିବା, ପ୍ରଥମେ ହେଲା ରକ୍ତରେ ବିଭିନ୍ନ ପ୍ରକାର ବିଭିନ୍ନ ଉପାଦାନ ରହିଛି, ସେଗୁଡ଼ିକ ହେଲା ବୋଲି ଲେଖିକି ଲୋହିତ ରକ୍ତ କଣିକା, ଆପଣ RBC ବୋଲି କହୁଛନ୍ତି, ଲୋହିତ ରକ୍ତ କଣିକା। ସେମିତି ଶ୍ୱେତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା। ତାପରେ ଆସିବ ଅଣୁଚକ୍ରିକା, ଥ୍ରୋମ୍ବିନ୍, ପ୍ରୋଥ୍ରୋମ୍ବିନ୍, ହିମୋଗ୍ଲୋବିନ୍, ଇତ୍ୟାଦି। ହେଲା, ବର୍ତ୍ତମାନ ଜାଣିପାରିଲେ ରକ୍ତରେ ବିଭିନ୍ନ ଉପାଦାନ ରହିଥାଏ, ସେଗୁଡ଼ିକ ହେଲା ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା, ଥ୍ରୋମ୍ବିନ୍, ପ୍ରୋଥ୍ରୋମ୍ବିନ୍, ହିମୋଗ୍ଲୋବିନ୍ ଇତ୍ୟାଦି। ଏଇଭଳି ଲେଖିକି ଆମେ ଏଇ ବିନ୍ଦୁଟି ସାରିବା। ପିଲାମାନେ ଧ୍ୟାନ ରଖିବେ, ଅନେକ ସମୟରେ ଆମର ପ୍ରଶ୍ନରେ ଏଇ ବିନ୍ଦୁଟି ନ ଦେଇଥାଇପାରେ। ରକ୍ତର ବର୍ଗୀକରଣ, ରକ୍ତରେ ଥିବା ଉପାଦାନ, ଏଇ ବିନ୍ଦୁଟି ଯଦି ଦେଇନି, ତାହେଲେ ଆମେ ଉପକ୍ରମରେ କିମ୍ବା ପରବର୍ତ୍ତୀରେ ରକ୍ତର ଯେଉଁ ଆବଶ୍ୟକତା ଇତ୍ୟାଦି ବିଷୟରେ ଲେଖୁଛେ, ସେଇ ଭିତରେ ଆକୁ ନିଶ୍ଚୟ ଲେଖିବା, କାରଣ ଏହା ହିଁ ହେଉଛି ତଥ୍ୟ। ତଥ୍ୟଭିତ୍ତିକ ରଚନାରେ ଆମକୁ ତଥ୍ୟ ଦେବା ଅଧିକ ଆବଶ୍ୟକ ରହିଛି। ବର୍ତ୍ତମାନ ପରବର୍ତ୍ତୀ ବିନ୍ଦୁରେ ଆମେ ପହଞ୍ଚିବା। ପିଲାମାନେ ଦେଖନ୍ତୁ, ରକ୍ତଦାନର ଆବଶ୍ୟକତା ବିଷୟରେ ଆମେ କହୁଛେ। ରକ୍ତଦାନର ଆବଶ୍ୟକତା ଯେତେବେଳେ କହୁଛେ, ଧ୍ୟାନ ଦେବା କେଉଁ କେଉଁ କ୍ଷେତ୍ରରେ ରକ୍ତଦାନର ଆବଶ୍ୟକତା ରହିଛି। କେଉଁ ଆଜିର ସମାଜରେ ଜନସଂଖ୍ୟା ଯେଉଁ ହାରରେ ବଢ଼ି ଚାଲିଛି, ଗାଡ଼ି ମୋଟର ସଂଖ୍ୟା ସେଇ ହାରରେ ବଢ଼ି ଚାଲିଛି ଏବଂ ଦୁର୍ଘଟଣାର ସଂଖ୍ୟା ମଧ୍ୟ ସେଇ ମାତ୍ରାରେ ବଢ଼ି ଚାଲିଛି। ତେବେ ଅନେକ କ୍ଷେତ୍ରରେ ଦୁର୍ଘଟଣା ସ୍ଥଳରେ ହିଁ ବ୍ୟକ୍ତି ମରିଯାଆନ୍ତି ଏବଂ ଅନେକ କ୍ଷେତ୍ରରେ ଦୁର୍ଘଟଣା ସ୍ଥଳରେ ପଡ଼ି ରହିଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ଅଣାଯାଏ। ସେମାନେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥାନ୍ତି, ଅର୍ଥାତ୍ ମୃତ୍ୟୁ ଅପେକ୍ଷାରେ, ମରଣାନ୍ତକ ଅବସ୍ଥା, କେତେବେଳେ ମରିଯାଇପାରନ୍ତି। ସେମିତି ବ୍ୟକ୍ତିଙ୍କୁ ସେଠିକାର ଲୋକମାନେ ଡାକ୍ତରଖାନାରେ ଆଣି ପହଞ୍ଚେଇ ଦିଅନ୍ତି ସତ, କିନ୍ତୁ ରୋଗୀଟିର ଯେହେତୁ ଅଧିକ ମାତ୍ରାରେ ରକ୍ତ ଚାଲିଯାଇଛି, ତେଣୁ ତାକୁ ବଞ୍ଚେଇବା ପାଇଁ ହେଲେ ରକ୍ତଦାନର ଆବଶ୍ୟକତା ରହିଛି। ତାକୁ ବଞ୍ଚେଇବା ପାଇଁ ରକ୍ତ ଦରକାର। ରକ୍ତ ଚଢ଼ାଇବା ପାଇଁ ହେଲେ ରକ୍ତ ଦାନ କରିଥିବା ଦରକାର। କେହି ଜଣେ ଦାନ କରିଥିଲେ ଆଉ ଜଣେ ପାଇପାରିବେ।
ସେମିତି ବିଭିନ୍ନ କାରଣରୁ ଦେଶ ଦେଶ ମଧ୍ୟରେ ଯୁଦ୍ଧ ସଂଗଠିତ ହେଉଛି, ଯୁଦ୍ଧ ଘଟୁଛି। ଯୁଦ୍ଧରେ ଯେଉଁମାନେ ଆମ ପାଇଁ ଆତ୍ମବଳି ଦେବା ପାଇଁ ସବୁବେଳେ ପ୍ରସ୍ତୁତ ରହି ଯୁଦ୍ଧ କରିଚାଲିଛନ୍ତି, ଆମକୁ ସୁରକ୍ଷା ଦେଇ ଆସୁଛନ୍ତି, ସେହି ସୈନିକମାନେ ଅନେକ ମାତ୍ରାରେ ଯୁଦ୍ଧରେ ଆହତ ହୁଅନ୍ତି। ସେହି ସୈନିକମାନଙ୍କୁ, ଆହତ ସୈନିକମାନଙ୍କୁ ବଞ୍ଚେଇବା ପାଇଁ ହେଲେ ରକ୍ତ ଆବଶ୍ୟକ। ଠିକ୍ ସେଇଭଳି ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ତ୍ରୁଟି ପରିଲକ୍ଷିତ ହେଲେ, କୌଣସି ସମସ୍ୟା ଦେଖାଦେଲେ, ବେଳେବେଳେ ଔଷଧରେ ଭଲ ହେଇଯାଏ, ବେଳେବେଳେ ଅସ୍ତ୍ରୋପଚାର ବାଧ୍ୟତାମୂଳକ ହୋଇଥାଏ, ଅପରେସନ୍। ଅସ୍ତ୍ରୋପଚାର ସମୟରେ ସାଧାରଣରେ ଅନେକ କାରଣରୁ, ବିଭିନ୍ନ ରୋଗ କାରଣରୁ ସେଇ ରୋଗୀ ଠାରେ ରକ୍ତର ଅଭାବ ଦେଖାଦେଇଥାଏ ଏବଂ ତା ସହିତ ଅସ୍ତ୍ରୋପଚାର କରିବା ସମୟରେ ପୁଣି କିଛି ରକ୍ତ ନଷ୍ଟ ହୋଇଥାଏ। ସେହି ଅସ୍ତ୍ରୋପଚାର ସମୟରେ ନଷ୍ଟ ହେଉଥିବା ରକ୍ତକୁ ଭରଣା କରିବା ପାଇଁ ରୋଗୀକୁ ରକ୍ତ ଚଢ଼ାଯାଏ ଏବଂ ଅସ୍ତ୍ରୋପଚାର କରାଯାଏ। ଆପଣମାନେ ଦେଖିଥିବେ, ଯେତେବେଳେ ଅସ୍ତ୍ରୋପଚାର ସରିକି ତାକୁ ବେଡ଼କୁ ଅଣାଯାଏ, ଦେଖିଲା ବେଳକୁ ଗୋଟେ ପଟେ ସାଲାଇନ୍, ଗୋଟେ ପଟେ ବ୍ଲଡ଼ ଚାଲିଛି। ତ ଅସ୍ତ୍ରୋପଚାର ସମୟରେ ମଧ୍ୟ ରକ୍ତର ଆବଶ୍ୟକ ହୋଇଥାଏ। ସବୁ ସମୟରେ ନହେଲେ ମଧ୍ୟ ଅଧିକାଂଶ ସମୟରେ ଅସ୍ତ୍ରୋପଚାର ବେଳେ ରକ୍ତର ଆବଶ୍ୟକ ହୋଇଥାଏ। ଠିକ୍ ସେମିତି ରକ୍ତାଭାବ ରୋଗୀ ଯେ ଅନେକ ସମୟରେ ଆମେ ରୋଗୀଙ୍କୁ ଦେଖୁଛେ, ଯେଉଁ ରୋଗୀମାନେ ରକ୍ତାଭାବ ଜନିତ ରୋଗର ଶିକାର ହେଇଥାନ୍ତି, ସେ ରୋଗୀମାନଙ୍କୁ ଭଲ କରିବା ପାଇଁ ଆମେ ଚାହୁଁଛେ, କ'ଣ କରିପାରିବା? ତା ଦେହରେ ତ ରକ୍ତହୀନତା ଅଛି, ତାକୁ କିଛି ଔଷଧ ଦେଉଛନ୍ତି, ସେଇଥିରେ ସେ ଭଲ ହେଇଯାଇପାରେ। ନହେଲେ ରକ୍ତହୀନତାର ଶୀର୍ଷ ସୋପାନ, ଯେଉଁମାନେ ସେଇ ସ୍ତରରେ ପହଞ୍ଚି ଯାଆନ୍ତି, ସେଇଟା ସେଇ ସମୟରେ ଆଉ ଶରୀରରେ ରକ୍ତ ତିଆରି ହେଇପାରେ ନାହିଁ। ସେଇ ରୋଗକୁ କହନ୍ତି ଥାଲାସେମିଆ। ସେଇ ରୋଗୀଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ। ତା ଶରୀରରୁ ରକ୍ତ କଢ଼ାଯିବ, ନୂତନ ରକ୍ତ ଚଢ଼ାଯିବ। ନୂତନ ରକ୍ତ ଚଢ଼ାଯାଉଥିବ, ପୁରୁଣା ରକ୍ତ ଯାହା ଖରାପ ହେଇଯାଇଛି ତାକୁ ବାହାର କରାହେଉଥିବ। ଏଭଳି କରୁ କରୁ ହୁଏତ ଦିନେ ସେ ଭଲ ହେଇଯାଇପାରେ। ଏଇଭଳି ଯେଉଁମାନେ ରକ୍ତହୀନତାର ଶିକାର ହୁଅନ୍ତି, ବିଶେଷ ମାତ୍ରାରେ ସେମାନଙ୍କ ପାଇଁ ରକ୍ତ ଚଢ଼ାଇବା ଜରୁରୀ ହେଇଥାଏ। ତେଣୁ ସେମାନଙ୍କ ପାଇଁ ମଧ୍ୟ ରକ୍ତଦାନର ଆବଶ୍ୟକତା ରହିଛି। ଆଉ ଗୋଟେ କଥା କହିବା ଆସନ୍ନ ପ୍ରସବା ମହିଳାଙ୍କ ପାଇଁ। ଆସନ୍ନ ପ୍ରସବା କ'ଣ? ଯେଉଁ ମା ମାନେ ସନ୍ତାନ ଜନ୍ମ ଦେବାକୁ ଅଛନ୍ତି, ସନ୍ତାନ ଥିଲାବେଳେ ଗର୍ଭଧାରଣ ସମୟରେ ମା ମାନଙ୍କୁ ଆଇରନ୍, କାଲସିୟମ ଖାଇବାକୁ ନିଶ୍ଚୟ ଦିଆଯାଏ। ଏହା ସତ୍ତ୍ୱେ କେତେକଙ୍କ ଶରୀରରେ ସଠିକ୍ ମାତ୍ରାରେ ରକ୍ତ ସୃଷ୍ଟି ହୋଇପାରେ ନାହିଁ, ଯେଉଁ କାରଣରୁ ରକ୍ତହୀନତା ଦେଖାଦିଏ। ଏବଂ ସନ୍ତାନ ଜନ୍ମ ଦେବା ପୂର୍ବରୁ ଯଦି ରକ୍ତହୀନତା ଦେଖାଦିଏ, ତାହେଲେ ସେ ରୋଗୀଙ୍କୁ, ସେ ଲୋକକୁ ବା ସେ ମାଙ୍କୁ ଏବଂ ଛୁଆଙ୍କୁ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ହେଲେ ରକ୍ତ ଚଢ଼ାଯାଏ ଏବଂ ପରବର୍ତ୍ତୀରେ ମାଟି ସନ୍ତାନ ଜନ୍ମ ଦେଇଥାନ୍ତି। ନଚେତ୍ ମା ଏବଂ ଶିଶୁ ଉଭୟଙ୍କ ଜୀବନ ପ୍ରତି ବିପଦ ରହିଛି। ପିଲାମାନେ ଦେଖିପାରିଲେ, ଏ ସମସ୍ତ କ୍ଷେତ୍ରରେ ରକ୍ତ ଚଢ଼ାଇବା ଏକମାତ୍ର ଆବଶ୍ୟକତା। ତେଣୁ ଏହି ରକ୍ତ ଚଢ଼ାଇବା ପାଇଁ ହେଲେ ପ୍ରତ୍ୟେକ କ୍ଷେତ୍ରରେ ରକ୍ତ ଲୋକ ଦାନ କରିବା ଆବଶ୍ୟକ ଏବଂ ସେଇ ଦାନ ପାଇଥିବା ରକ୍ତକୁ ରକ୍ତଦାନ ଗ୍ରହଣ କରି ତାକୁ ରକ୍ତ ବ୍ୟାଙ୍କରେ ସଞ୍ଚୟ କରି ରଖାଯିବ ଏବଂ ଆବଶ୍ୟକ ସମୟରେ ଏହି କ୍ଷେତ୍ରରେ ବିନିଯୋଗ କରାଯାଇପାରିବ। ବର୍ତ୍ତମାନ ଆମର ତିନୋଟି ବିନ୍ଦୁ ଆଲୋଚନା ସରିଲା। ପରବର୍ତ୍ତୀରେ ବାକି ବିନ୍ଦୁ ଆଲୋଚନା କରିବା। ଧ୍ୟାନ ରଖନ୍ତୁ, ଯାହା ଯାହା କହିଲେ, ଉପକ୍ରମ, ପରବର୍ତ୍ତୀରେ ରକ୍ତର ବର୍ଗୀକରଣ, ବିଭିନ୍ନ ଉପାଦାନ ଏବଂ ପରବର୍ତ୍ତୀରେ ରକ୍ତଦାନର ଆବଶ୍ୟକତା। ଏସବୁ କ୍ଷେତ୍ରରେ ଯେଉଁମାନେ ରକ୍ତଦାନ ଦେଉଛନ୍ତି ଏବଂ ଯେଉଁମାନେ ରକ୍ତ ଗ୍ରହଣ କରୁଛନ୍ତି ଏବଂ ତାର ବିଷୟବସ୍ତୁ ବିଷୟରେ ଆମେ ଆଲୋଚନା କଲେ। ପିଲାମାନେ, ଅତି ସହଜ ସରଳ କଥାଟେ କହୁଛି। ରକ୍ତ ଜଣେ ଦାନ ଦେବା ପାଇଁ ହେଲେ ସେ ରକ୍ତ ସଂଗ୍ରହ କରିବା ପାଇଁ ବେଶୀ ହେଲେ 10-15 ମିନିଟ୍ ଲାଗିବ, କିନ୍ତୁ 15 ମିନିଟ୍ 20 ମିନିଟ୍ ଯେତିକି ରକ୍ତ ସଂଗ୍ରହ କରାଯାଇଥିବ, ଜଣେ ବ୍ୟକ୍ତିଙ୍କ ଶରୀରରେ ସେତିକି ପ୍ରବେଶ କରାଇବା ପାଇଁ ମିନିମମ୍ 7-8 ଘଣ୍ଟା, 10 ଘଣ୍ଟା ଦରକାର। ଏଇଭଳିଆ ପରିସ୍ଥିତି ରହିଛି। ତେବେ ଏସବୁ ବିଷୟରେ ଆମେ ଆଲୋଚନା କଲେ, କେଉଁ କେଉଁ କ୍ଷେତ୍ରରେ ରକ୍ତ ଚଢ଼ାଇବା ନିହାତି ଜରୁରୀ ଏବଂ ସେଇ ରୋଗୀମାନଙ୍କୁ, ସେଇ ଅବସ୍ଥାର ଲୋକଙ୍କୁ ବଞ୍ଚାଇବା ପାଇଁ, ଜୀବନ ବଞ୍ଚାଇବା ପାଇଁ ଏକମାତ୍ର ଆବଶ୍ୟକତା ରକ୍ତ। ତେଣୁ ସାଧାରଣରେ ରକ୍ତଦାନର ଆବଶ୍ୟକତା ରହିଛି। ଧନ୍ୟବାଦ।